Hello friends, good morning to all of you. Friends, ଆଜି ଆମେ ଚାଲନ୍ତୁ ଆରମ୍ଭ କରିବା ଉତ୍ପାଦୀକରଣ, ଯାହାକୁ ଆମେ ଇଂଲିଶରେ କହୁ ଫାକ୍ଟରାଇଜେସନ୍। ଆମେ ଚାଲନ୍ତୁ ଦେଖିବା ବର୍ତ୍ତମାନ ଉତ୍ପାଦୀକରଣ କ'ଣ। ଉତ୍ପାଦୀକରଣ କ'ଣ ଦେଖିବା ଆଗରୁ ଆମେ ଚାଲନ୍ତୁ ଆଗ ଜାଣିଦେବା ଲସାଗୁ କ'ଣ ଏବଂ ଗସାଗୁ କ'ଣ। ଲସାଗୁ ମାନେ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ, ଏବଂ ଗସାଗୁ ମାନେ କ'ଣ? ଲଘିଷ୍ଠ ସରି ଗରିଷ୍ଠ ସାଧାରଣ ଗୁଣନୀୟକ। ଉତ୍ପାଦୀକରଣ କାହାକୁ କୁହାଯାଏ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ ଉତ୍ପାଦୀକରଣ କୁହାଯାଏ। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାକୁ ଉତ୍ପାଦୀକରଣ କୁହାଯାଏ। ତାର ଡେଫିନେସନଟା ସପୋଜ ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ନେବା 30। 30 ଆମେ କେତେ ଲେଖିପାରିବା? 30 ଇକ୍ୱାଲ୍ ଟୁ 1 ଗୁଣନ 30 ଲେଖିପାରିବା, ଇକ୍ୱାଲ୍ ଟୁ 2 ଗୁଣନ 15 ଲେଖିପାରିବା, ଇକ୍ୱାଲ୍ ଟୁ 3 ଗୁଣନ 10 ବି ଲେଖିପାରିବା, ଇକ୍ୱାଲ୍ ଟୁ 5 ଗୁଣନ 6 ବି ଲେଖିପାରିବା। ତାକୁ ଆମେ କେତେ ଲେଖିପାରିବା? 2 ଗୁଣନ 3 ଗୁଣନ 5 ବି ଲେଖିପାରିବା। ଓକେ, ତ ତେଣୁ 30ର ଗୁଣନୀୟକ ବା ଉତ୍ପାଦକ ଗୁଡ଼ିକ ହେଲେ, ଆର ଉତ୍ପାଦକ ଗୁଡ଼ିକ କ'ଣ କ'ଣ? 1, 2, 3, 5, 6, 10, 15 ଓ 30। ବୁଝିପାରିଲେ? ଏହି ଉତ୍ପାଦନ ଗୁଡ଼ିକ ମଧ୍ୟରୁ 2, 3 ଏବଂ 5 ହେଉଛନ୍ତି ମୌଳିକ ଉତ୍ପାଦନ, ମୌଳିକ ଉତ୍ପାଦକ। ମୌଳିକ ଉତ୍ପାଦକ କ'ଣ ପାଇଁ? ମୌଳିକ ସଂଖ୍ୟା ଆମେ କାହାକୁ କହିବା? ଯେଉଁ ସଂଖ୍ୟାର ଗୁଣନୀୟକ 1 ଏବଂ ସେ ନିଜ ସଂଖ୍ୟା। ତ ଏଠି 2, 3 ଏବଂ 5 ଏ ତିନିଟା ସଂଖ୍ୟାର ଗୁଣନୀୟକ ସେ ସଂଖ୍ୟା ଏବଂ 1। ତ ସେହିପରି ଆମେ 30ଟା କେତେ ଲେଖିପାରିବା? 2 ଗୁଣନ 3 ଗୁଣନ 5। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ 42। 42 ଆମେ କେତେ ଲେଖିପାରିବା? 2 ଇଣ୍ଟୁ 3 ଇଣ୍ଟୁ 7, 2 3 6, 6 ସତା 42। ଓକେ, ବୁଝିପାରିଲେ? ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଏକ୍ଜାମ୍ପଲ୍ ନମ୍ବର 3। ଆଉ ଗୋଟେ example suppose 3 a square b। 3 a square ବିଟାକୁ ଆମେ କେତେ ଲେଖିପାରିବା? ଆକ୍ଚୁଆଲି ଏଇଟା କ'ଣ? 3 ଗୁଣନ ଏ ସ୍କୋୟାର ମାନେ କେତେ? ଏ ଗୁଣନ ଏ ଗୁଣନ ବି। ଉକ୍ତ ରାଶି 3 ଏ ସ୍କୋୟାର ବିରେ 3 ଏ ଏ ବି ଗୋଟେ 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 କ'ଣ? ଉତ୍ପାଦକ ବା ଗୁଣନୀୟକ। ସେହିପରି ଆମେ ବଣ୍ଟନ ନିୟମ ବ୍ୟବହାର କରିକି ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ମାନେ ସପୋଜ କେମିତି? ସପୋଜ ବଣ୍ଟନ ନିୟମ। ବଣ୍ଟନ ନିୟମଟି କ'ଣ? ମୁଁ ଆଗରୁ ପୂର୍ବ ଭିଡ଼ିଓରେ କହିଥିଲି, x whole into a plus b equal କେତେ? X a plus x b. Okay, ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କେମିତି କରିବା। ଗୋଟେ ସପୋଜ ଏକ୍ଜାମ୍ପଲ୍ ହେଉଛି 6x plus 4 କୁ ଉତ୍ପାଦକ ବିଶ୍ଳେଷଣ କରିବା। ତାକୁ ଆମେ କେତେ ଲେଖିପାରିବା? ଏଇଠି ଆମେ ପ୍ରଥମେ ଦେଖିବା, ଏଇ ଯେଉଁ ଦୁଇଟା ସଂଖ୍ୟା ଅଛି ଆମର, ଦୁଇଟା ରାଶି ଅଛି, ଏଇ ଦୁଇଟା ରାଶିରେ ଆମର କମନ୍ କ'ଣ ଯାଉଛି? ତ ଏଇଠି ଦେଖିବା, 6 ଏକ୍ସରେ 6ଟା 2 ଦ୍ୱାରା ବିଭାଜ୍ୟ, 4ଟା ବି 2 ଦ୍ୱାରା ବିଭାଜ୍ୟ। ତ ଏଠି ଗୋଟେ 2ଟା କମନ୍ ଆସିବ। ଯଦି ଏଠି 3 କମନ୍ ନେବା, 3 କମନ୍ ନେଲେ ହେବନି, କାରଣ 3 ଦ୍ୱାରା ସିନା 6ଟା ବିଭାଜ୍ୟ ହେଇଛି, କିନ୍ତୁ 4ଟା ବିଭାଜ୍ୟ ହେବନି। ତ 2ଟା ଏଠି କମନ୍ ପଳାଇ ଆସିଲା। 2ଟା ଏଠି କମନ୍ ପଳାଇ ଆସିଲା, ଏଠି ରହିଲା କେତେ ଆଉ? 3। ଏକ୍ସ ଏକ୍ସ, ଏଇଠି 2ଟା କମନ୍ ପଳାଇ ଆସିଛି, ଆଉ ରହିଲା କେତେ? 2। ଏମିତି ହିଁ ଉତ୍ପାଦକ ବିଶ୍ଳେଷଣ କରାହୁଏ। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି 10 a square b plus 15 a b square। ଏଇଟା କେମିତି ହେବ? ଏଇଠି ଦେଖିବା ବର୍ତ୍ତମାନ, ଏଇଟା ଆଉ ଏଇଟା ଭିତରେ ଡିଫରେନ୍ସ କ'ଣ ଅଛି, ସରି ଇକ୍ୱାଲ୍ କ'ଣ ଅଛି? 10ର 5 ଦ୍ୱାରା ବିଭାଜ୍ୟ, 15 5 ଦ୍ୱାରା ବିଭାଜ୍ୟ। ତ ଏଇଠି ଆମେ ଗୋଟେ ଡିଫରେନ୍ସ ଜାଣିଲେ ଯେ ଗୋଟେ ଡିଫରେନ୍ସ 5 ଆମର ଆସିବ। ତ ଆମେ 5 ଆଣିଲେ ହେରି। ତାର ଦେଖା, ଏଇଠି ଏ ସ୍କୋୟାର ବି ଅଛି, ଏଇଠି ଏ ବି ସ୍କୋୟାର ଅଛି। ତାହେଲେ ଏଇଠି ଗୋଟେ ଏ ପଳେଇ ଆସିଲେ ବି ହେବ, କାରଣ ଏଇଠି ଗୋଟେ ଏ ଆସିବ, ଏଇଠି ଗୋଟେ ଏ ଆସିବ। ଏଇଟା ବି ପଳେଇ ଆସିଲା। ଏଇଠି ବି ଅଛି, ଏଇଠି ବି ସ୍କୋୟାର ଅଛି, ତାହେଲେ ଗୋଟେ ବି ବି ଆସିବ ହେରି, ଗୋଟେ ବି ପଳେଇ ଆସିଲା। ହୋଲ୍ ଇଣ୍ଟୁ ଏଇ ସଂଖ୍ୟାରୁ 5 ଏ ବି ପଳେଇଲା, କେତେ ରହିଲା? 2 ଏ ବି ତ ପଳେଇ ଆସିଛି, ପ୍ଲସ୍କୁ ପ୍ଲସ୍। ଏଇଠି 15 ଏ ବି ସ୍କୋୟାର କ'ଣ ଆସିବ? ଏଇଠି 5 ଆସିଛି, ମାନେ ଆଉ ରହିଲା କେତେ? 3, 3 ପଞ୍ଚା 15, ଏକ ଏ ଏଇଠି ପଳେଇ ଆସିଛି, ଦୁଇଟା ବିରୁ ଗୋଟେ ବି ଆସିଛି, ତ ରହିଲା ବି। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ suppose 6 a square b c plus 12 a b c, ଏଇଟା କେତେ ଆସିବ? ଇଏ ଠିକ୍ ସେମିତି। ବର୍ତ୍ତମାନ ଦେଖିବା ଦୁଇଟାରେ ଆମର କମନ୍ କ'ଣ ଯାଉଛି, ଏଇଟା ଆଉ ଏଇଟା। ଛଅଟା 6 ଦ୍ୱାରା ବିଭାଜ୍ୟ, 12ଟା 6 ଦ୍ୱାରା ବିଭାଜ୍ୟ, ତ ଏଠି 6ଟା କମନ୍ ପଳେଇ ଆସିଲା। 6ଟା କମନ୍ ଆସିଲା ଭାରି। ଏଇଠି ଏ ଅଛି, ଏଇଠି ଏ ଅଛି, ଏଇଠି ବି ଅଛି, ଏଇଠି ବି ଅଛି, ଏଇଠି ସି ଅଛି, ଏଇଠି ସି ଅଛି, ତ ଏ ବି ସି କମନ୍ ପଳେଇ ଆସିଲା। ଆଉ ଗୋଟେ କେତେ ଅଛି? ଆଉ ଏ ଅଛି, ଏ କୁ ଏ। ଏଇଟା କେତେ ଅଛି? ଏ ବି ସି ପଳେଇଛି, ଏ ବି ସି ଏଇଠି ଅଛି, ପ୍ଲସ୍ 2। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି a square b c plus a b square c plus a b c square। ତ ଏଇ ତିନିଟାକୁ ଉତ୍ପାଦକ ବିଶ୍ଳେଷଣ କଲେ କ'ଣ ଆସିବ? ତ ଏଠି ଦେଖିବା ଆମେ ତିନିଟା କରେ, ସେତେବେଳେ ଦୁଇଟା ଦେଖୁଥିଲେ, ବର୍ତ୍ତମାନ ତିନିଟା କରେ ବର୍ତ୍ତମାନ ଆମର କମନ୍ କ'ଣ ଆସୁଛି। ତ ଏଠି ଦେଖିଲେ ତିନିଟା କରେ ଏ ବି ସି ଅଛି, ଏଇଠି ଏ ବି ସି ଅଛି, ଏଇଠି ଏ ବି ସି ଅଛି, ଏଇଠି ଏ ବି ସି ଅଛି, ତ ଏ ବି ସି ଗୋଟେ କମନ୍ ପଳେଇ ଆସିଲା, ଗୋଟେ ବି ପଳେଇ ଆସିଲା। ଆଉ କ'ଣ ରହିଲା? ଫାଷ୍ଟ ସଂଖ୍ୟାଟାରେ, ଫାଷ୍ଟ ପଦଟାରେ ଆମର ଏ ବି ସି ପଳେଇ ଆସିଲା, କ'ଣ ରହିଲା? ଏ ସ୍କୋୟାର ଏ ଇଣ୍ଟୁ ଏ, ଗୋଟେ ପଳେଇ ଆସିଲା, ଗୋଟେ ଅଛି, ଏ କୁ ଏ। ଆଉ କ'ଣ ବି ସି ଏଠି ପଳେଇ ଆସିଛି, ବି ସି ଏଠି ପଳେଇ ଆସିଛି। ତାର ସେକେଣ୍ଡଟା ଦେଖିବା, ପ୍ଲସ୍କୁ ପ୍ଲସ୍ ରହିଲା। ସେକେଣ୍ଡରେ ସେମିତି କ'ଣ ଅଛି? ଏ କୁ ଏ ପଳେଇ ଆସିଛି, ବି ସ୍କୋୟାର ମାନେ ବି ଇଣ୍ଟୁ ବି, ଦୁଇଟା ବିରୁ ଗୋଟେ ବି ଆସିଛି, ଆଉ ରହିଲା ଗୋଟେ ବି, ସି କୁ ସି ପଳେଇ ଆସିଛି। ଥାର୍ଡ଼ଟା ସେମିତି, ଥାର୍ଡ଼ଟାରେ କ'ଣ ଆସିଛି? ଏ ବି ସି ସ୍କୋୟାର ଅଛି, ତ ଏ କୁ ଏ ଆସିଛି ହେରି, ବି କୁ ବି ଆସିଛି ହେରି। ସି ସ୍କୋୟାର କେତେ? ସି ଦୁଇଟା ଅଛି, ତ ସି ଇଣ୍ଟୁ ସି, ଗୋଟେ ସି ପଳେଇ ଆସିଲା, ଆଉ ରହିଲା ଗୋଟେ ସି। ଓକେ, ବର୍ତ୍ତମାନ ଚାଲନ୍ତୁ ଆମେ ଏକ୍ସରସାଇଜ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କେତେ? 12x plus 36। ଏଇଟାରେ ଆମର କ'ଣ କମନ୍ ଯିବ? ଏଇଠି 12 ଅଛି, ଏଠି 36 ଅଛି, ତ 36ଟା 12 ଥର ବିଭାଜ୍ୟ, 12ଟା 12 ଥର ବିଭାଜ୍ୟ, ତ ଏଇଠି 12ଟା କମନ୍ ପଳେଇଲା, 12 ରହିଲା କେତେ? ଏଇଠି 12 ଏକ୍ସରୁ 12 କମନ୍ ପଳେଇଲା, ଆଉ ରହିଲା ଏକ୍ସ। ଏଇଠି 36ରୁ 12, ମାନେ 12ଟା କମନ୍ ଯାଇଛି, ଆଉ ରହିଲା କେତେ? 12 ତିରି 36, ତ ଏଇଟା ଆସିବ 12 whole into x plus 3। Second question କ'ଣ ଦେଇଛି? 8a plus 4b। ଏ ଜିନିଷ ହେଉଛି ବହୁତ ଇଜି ଜିନିଷ। ଏଇଠି ଏମିତି କେତେ କମନ୍ ଆସିବ? 8ଟା କାହା ଦ୍ୱାରା ବିଭାଜ୍ୟ? 4 ଦ୍ୱାରା ବିଭାଜ୍ୟ, 4ଟା 4 ଦ୍ୱାରା ବିଭାଜ୍ୟ, ତ ଏଠି 4ଟା କମନ୍ ପଳେଇ ଆସିଲା। ଆଉ ରହିଲା କେତେ? 2a, ଏ କୁ ଏ, 4ଟା ଯେହେତୁ କମନ୍ ପଳେଇ ଆସିଛି, 2 ପ୍ଲସ୍ ବି, 4ଟା ପଟୁ ଯାଇଛି ହେରି। ଏଇ ଜିନିଷ ହେଉଛି ବହୁତ ବହୁତ ସହଜ ଜିନିଷ, ଟିକେ ଖାଲି ଚିନ୍ତା କରିକି କରିଦେଲେ ହେଇଯିବ। ଥାର୍ଡ଼ କ୍ୱେଶ୍ଚିନ୍ ଦେଇଛି କେତେ? 22y minus 33z। ଇଏ ସେମିତି କେତେ ଆସିବ? ଏ ଦୁଇଟାର କମନ୍ କ'ଣ ଆସିବ? ଗୋଟେ 11ଟା କମନ୍ ପଳେଇ ଆସିବ। 11ଟା କମନ୍ ପଳେଇ ଆସିଲେ 22 ୱାଇଟା କେତେ ଆସିବ? କେତେ ହେଇଯିବ? 2 ୱାଇ ହେଇଯିବ, କାରଣ 11ଟା କମନ୍ ପଳେଇ ଆସିଛି, ମାଇନସ୍ 3z। 4, 14 PQ plus 35 PQR। ଏଇଟା କ'ଣ ଆସିବ? ସେମିତି ଦୁଇଟାର କମନ୍ କ'ଣ ଆସିବ? 7ଟା କମନ୍ ଆସିବ, କାରଣ 14, 7 ଦୁଗୁଣେ 14, 7 ପଞ୍ଚା 35, 7ଟା କମନ୍ ଆସିବ। ଏଇଠି ପି କ୍ୟୁ ଅଛି, ଏଇଠି ପି କ୍ୟୁ ଅଛି, ପି କ୍ୟୁଟା କମନ୍ ପଳେଇ ଆସିବ। ଆଉ ଏଠି କେତେ ରହିଲା? 2, 2 ଇଣ୍ଟୁ 7 PQ, ତ 14 PQ ହେବ, ପ୍ଲସ୍ 35ଟା କେତେ ହେଇଯିବ? 5 ହେଇଯିବ, କାରଣ 7ଟା କମନ୍ ପଳେଇ ଯାଇଛି, ପି କୁ ପି କମନ୍ ଯାଇଛି ହେରି, ଆଉ ରହିଲା ଆର୍। ଆନ୍ସର୍ ଆସିବ ଏତିକି। ତାପରେ ନେକ୍ସଟ 5 ନମ୍ବର କ'ଣ ଦେଇଛି? 10 a square b plus 5a। ଇଏ ସେମିତି କେତେ ଆସିବ? ଦୁଇଟାର କମନ୍ କ'ଣ ଆସିବ? 5ଟା କମନ୍ ଆସିବ, ଆଉ ଗୋଟେ ଏଇଟା କମନ୍ ଆସିବ, କାରଣ ଏଇଠି ଅଛି, ଏଇଠି ବି ଏ ଅଛି, ଏଇଠି କମନ୍ ପଳେଇ ଆସିଲା। ଆଉ ରହିଲା କେତେ? ଏଇଠି ଏ ସ୍କୋୟାର ମାନେ ଏ ଇଣ୍ଟୁ ଏ, ତ ଏଠି 2ab plus ଏଇଠି 5 ଏଟା ଯାଇଛି ହେରି, ତ ଏଠି 1। ଓକେ, ନେକ୍ସଟ 6 ନମ୍ବର। 6 ନମ୍ବରଟା କ'ଣ ଦେଇଛି? 15 a square b c minus 10 a b square c। ବାସ୍, ଏଇଟାରେ ଏମିତି କ'ଣ କମନ୍ ଆସିବ? ଏଇ ଦୁଇଟାରେ ଦେଖିବା, 15 ଅଛି, 10 ଅଛି, ତ ଏଇଠି ନିଶ୍ଚିନ୍ତ ଭାବରେ 5ରେ କମନ୍ ଆସିବ। ଫାଷ୍ଟ 5 କମନ୍ ପଳେଇ ଆସିଲା। ତାପରେ ଏଠି ଏ ବି ସି ଅଛି, ଏଇଠି ବି ଏ ବି ସି ଅଛି, ତ ଟୋଟାଲ୍ ଉପରେ ଏ ବି ସି ତିନିଟା କମନ୍ ପଳେଇ ଆସିଲା। ଆଉ ରହିଲା କେତେ? 15 ହେଲେ ଏଇଟା ଆଉ ରହିଲା କେତେ? 3 ହେଇଯିବ। ଏ ବି ସି କମନ୍ ଆସିଛି, ତ ଗୋଟେ ଏ ଆସିଛି, ଆଉ ଗୋଟେ ଏ ଅଛି, ତ 3a ହେଇଯିବ। ବି ସି ତ ପଳେଇ ଆସିଛି, ମାଇନସ୍ 5ଟା କମନ୍ ଆସିଛି, ତ 10କୁ 5 ହେଲେ କେତେ? 2। A B C, A B sorry, ଏକୁ ସି ରହିଗଲା, ବି ଯେହେତୁ ସ୍କୋୟାର, ବି ଇଣ୍ଟୁ ବି, ଗୋଟେ ବି ଗଲେ ବି ଆଉ ଗୋଟେ ବି ରହିଲା। ନେକ୍ସଟ 7 number, 8a cube plus 4a square b plus 2a। ବାସ୍, ଏଇଟାରେ କ'ଣ ଆସିବ ଦେଖିବା। ଏ ତିନିଟାର କମନ୍ କ'ଣ ଆସୁଛି? ଏ ତିନିଟାର କମନ୍ ତ କିଛି ଦୁଇଟା କମନ୍ ଆସିବ, 2। ଏଇଟା ବି କମନ୍ ପଳେଇ ଆସିଲା, କାରଣ ତିନିଟା ଏ ଅଛି, 2a common ପଳେଇ ଆସିଲା। ଏଇଠି କେତେ ରହିବ ଆଉ? 4a square plus ଏଇଠି କେତେ ଆସିବ? 2ab plus 2 ଏଟା କମନ୍ ପଳେଇ ଆସିଛି, ମାନେ କେତେ? 1 ରହିବ। ସରି, ଏଠି ବିଟା ଦେଇନି, ମୁଁ ବିଟା ଲେଖିଦେଇଥିଲି, ସରି। ତ ଏଠି ବି ବି ରହିବନି। ନେକ୍ସଟ 8 ନମ୍ବର, 8 ନମ୍ବର 30 ଏ କ୍ୟୁ ବି କ୍ୟୁ। ଆଚ୍ଛା, ଏ ତିନିଟାକର କମନ୍ କ'ଣ ଆସିବ? 30, 25, 15। ତ ତିନିଟାରେ କିଛି ନହେଲେ 5ଟା କମନ୍ ଆସିବ। 5 କମନ୍ ପଳେଇ ଆସିଲା। ଏଠି ଏ କ୍ୟୁ ଅଛି, ଏଠି ଏ 50 ଅଛି, ଏଠି ଏ 60 ଅଛି। ତ ସବୁଠୁ ଲୋ ଯେଉଁଟା ଆମେ ସେଇଟା କମନ୍ ନେଇଯିବା। ସବୁଠୁ ଲୋ କେତେ? ଏ କ୍ୟୁ। ଏ କ୍ୟୁଟା କମନ୍ ପଳେଇଲା। ତାର ବି ଦେଖିବା, ବି କ୍ୟୁ ଅଛି ଏଠି, ବି କ୍ୟୁ ଅଛି ଏଠି, ବି 6 ଅଛି, ତ ଏଠି ବି କ୍ୟୁ ବି କମନ୍ ଯିବ। ଏଠି ସି କ୍ୟୁ ଅଛି, ସି 6 ଅଛି, ସି 6 ଅଛି, ତ ଏଠି ସି କ୍ୟୁ ବି କମନ୍ ପଳେଇବ। ତାପରେ ଆଉ କ'ଣ ରହିବ? 6। ଏ କ୍ୟୁ କେ କ୍ୟୁ ଯାଇଛି, ଏଠି ବି କ୍ୟୁ ପଳେଇଛି, ସି କ୍ୟୁ ପଳେଇଛି, ଓନ୍ଲି ରହିଲା 6 ପ୍ଲସ୍ ଏଠି 25ରୁ 25ଟା 5 ଦ୍ୱାରା ବିଭାଜ୍ୟ ହେଲେ ଆଉ ରହିଲା 5। ଏ 50 ଅଛି, ଏ କ୍ୟୁ ପଳେଇଲେ ଆଉ କେତେ ରହିଲା? ଏ ସ୍କୋୟାର ରହିବ। ଆଉ ବି କ୍ୟୁକୁ ବି କ୍ୟୁ କଟିଗଲା। ସି 3 ଅଛି ଏଠି, ସି 6 ଅଛି, ତ ଏଠି କେତେ ଆସିବ? ସି 3 ଗୋଟେ ଆସିବ, C sorry, C to the power cube ଗୋଟେ ଆସିବ। ମାଇନସ୍କୁ ମାଇନସ୍ 5ଟା ଏଠି କେତେ ହେଇଯିବ? ସରି, 15ଟା ଏଠି କେତେ? 3 ହେଇଯିବ, କାରଣ 5ଟା ଏଠି କମନ୍ ପଳେଇ ଆସିଛି। ଏଠି ଏ କ୍ୟୁ କମନ୍ ଆସିଛି, କିନ୍ତୁ ଏଠି ଏ 6 ଅଛି, ତ ଏଇଠି ଆଉ କେତେ? ଏ କ୍ୟୁ ରହିବ। ଏଠି ବି 3 ଅଛି, ଏଠି ବି 6 ଅଛି, ଏଠି ବି 3 ହେଇଯିବ। ଏଠି ସି 3 କମନ୍ ଆସିଛି, ଏଠି କିନ୍ତୁ ସି 6 ଅଛି, ଏଠି ସି ଟୁ the power 3 ରହିବ। ଓକେ, 9 number, 7 to the 7 whole into 2x plus 5 plus 3 whole into 2x plus 5। ଏଇଟା କେମିତି ହେବ? ଏଇଟା ବହୁତ ଇଜି। ଏଇଟା କ'ଣ ହେବ ନା 2x ଦୁଇଟାର ସମାନ ଅଛି, ଏଠି କେବଳ ଏଇ ଦୁଇଟା ଭ୍ୟାରିଏଣ୍ଟ ଚେଞ୍ଜ ହେଇଛି, ତ ଏଠି 2x plus 5 ହେଇଯିବ whole into 7 plus 3, 7 plus 3 equal to 10 whole into 2x plus 5। Okay, next 10 number. 10 number ଠିକ୍ ସେମିତି, 9 ନମ୍ବର ଯେମିତି ଥିଲା 10 ନମ୍ବର ଠିକ୍ ସେମିତି ହେବ। ସେଇଠି କ'ଣ ଦେଇଥିଲା? ଏଇଠି ଦେଖ, ଏଠି କ'ଣ ଦେଇଛି? 5a whole into 2x plus 3y minus 2b whole into 2x plus 3y। ତ 2x plus 3y ଦୁଇଟାର କମନ୍ ପଳେଇ ଆସିଲା। କମନ୍ ଜିନିଷଟା ଆମେ ପ୍ରଥମେ ଲେଖିଲେ 2x plus 3y, ଆଉ ରହିଲା କେତେ? 5a minus 2b, 5a minus 2b। Okay, next ତ ବର୍ତ୍ତମାନ ଦେଖିବା 11 ନମ୍ବର। ଆଚ୍ଛା, ଏଇଟା କେମିତି ହେବ? ଏଇଠି 5x plus 9y whole square, ଏଇଠି ଅଛି 5x plus 9y। ତ ଯଦି ଏଇଠି ସ୍କୋୟାର ନଥାନ୍ତା ତ ଏଇ ଦୁଇଟାକୁ ଆମେ ଗୋଟାଟେ କରିଦେଇକି ଏଇଟାକୁ ଗୋଟାଟେ କରିଦେଇଥାନ୍ତେ, କିନ୍ତୁ ଯେହେତୁ ସ୍କୋୟାର ଅଛି ତ ଆକୁ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଗୋଟେ 5x plus 9yଟା common ଆଣିବା। ଓକେ, ଆକୁ ବ୍ରାକେଟ୍ କରିଦେବା, ତାପରେ କୁଟିଳ ଆରମ୍ଭ କରିବା। ଏଇଠି ଯେଉଁ ଏଇଟା ଅଛି ଏଇଟାକୁ ଏଇଠି ଲେଖିଦେବା। ତାପରେ ଏଇଟା ତ କମନ୍ ପଳେଇ ଆସିଛି, ତ ଏଇଟା ଯଦି ଦୁଇଟା ଥିଲା ଗୋଟେ ପଳେଇ ଆସିଲା, ଗୋଟେ ରହିଲା, ଗୋଟାକୁ ଲେଖିଦେବା 5x plus 9y। Okay, ଏଇଟା ଯେଉଁ ଗୋଟେ ଯଦି କମନ୍ ପଳେଇ ଆସିଛି, ଏଇଟା କେତେ? 1 ରହିବ। 1କୁ ଲେଖିବା ଯାହା, ଏଇଟା ଗୁଣନ ହେଇକି ଅଛି, ତ ଆକୁ ଗୁଣା ହେବ, ଆ ସହ ଗୁଣି ହେବା ଯାହା ନ ଗୁଣିବା ତାହା, ପ୍ଲସ୍ 12। ଏଇ ଯେଉଁ 12ଟା ଅଛି 12କୁ 12 ରହିଲା, ସରି। ଓକେ, ତାପରେ ନେକ୍ସଟ କ'ଣ ହେବ? ଏଇଟା କେତେ? 5x plus 9y ଅଛି, 5x plus 9y, 5x plus 9yକୁ ରହିଲା। ତାପରେ ଏଇଠି ଦେଖିବା 8 ଆଉ 12 ଏଇ ଦୁଇଟାର ଡିଫରେନ୍ସ କ'ଣ ଆସିବ? ଏଇ ଦୁଇଟାର ଡିଫରେନ୍ସ କେତେ? 4ଟେ ଆସିବ। 4ଟେ ଆସିଲେ 2 whole into 5x plus 9y plus 3 ହେଇଯିବ। ଓକେ, ତ ଏଇଠି ଯେଉଁ 4ଟା ଆମେ କମନ୍ ଆଣିଥିଲେ 4ଟା ଆମେ ବାହାରକୁ ଆଣିବା, 4 into 5x plus 9y। Okay, ହୋଲ୍ ଇଣ୍ଟୁ ଏ ଯେଉଁ ଟୁଟା ଆ ଦ୍ୱାରା ମଲ୍ଟିପ୍ଲାଏ ହେଇଯିବ। 2 into 5x 10x, 2 into 9y plus 18y plus 3 କି ପ୍ଲସ୍ 3। ଯେଉଁ ନମ୍ବରଟା ଡାଉଟ୍ ରହୁଛି ମୋତେ କମେଣ୍ଟ କରି କୁହ। କମେଣ୍ଟ କରି କହିଲେ ମୁଁ ସେଥିପାଇଁ କିଛି ଏକ୍ସଟ୍ରା ଭିଡ଼ିଓ କରିବି। ନେକ୍ସଟ ଏଇଟା କେମିତି ହେବ? ଠିକ୍ ସେମିତି ଏଠି ଦେଖିବା ଦୁଇଟାର କମନ୍ କ'ଣ ଅଛି। କମନ୍ ଅଛି 6a minus 5b, ଏଇଠି ଅଛି 6a minus 5b। ତ ଏଇଟାକୁ ଆମେ କେତେ 6a minus 5b common ପଳେଇଲା। ତାପରେ ହେଲା କେତେ 9a minus 12a square। ଆ କାମ ସରିନି, କ'ଣ ପାଇଁ ନା ଏଇ ଦୁଇଟାରୁ ଗୋଟେ କମନ୍ ଯିବ। ତ ଏଇ ଦୁଇଟାରୁ କିଛି କମନ୍ କେତେ ଯିବ? 6a minus 5b। ଏଇଟାରୁ 9 12 ଡିଫରେନ୍ସ କେତେ, ଗୋଟେ କମନ୍ କେତେ ଯିବ? 3 ଗୋଟେ କମନ୍ ଆସିବ। ଏଇଠି ଏ ଅଛି, ଏଇଠି ବି ଅଛି, ଗୋଟେ ଏଇଠି ବି କମନ୍ ପଳେଇ ଆସିବ। ଆଉ ରହିଲା କେତେ? 3 ମାଇନସ୍ ଏଇଟା କେତେ ହେଇଯିବ? 4a। ତ କେତେ ହେଲା? 3a whole into 6a minus 5b whole into 3 minus 4a। Okay, next 13 number, ଇଏ ବି ଠିକ୍ ସେମିତି ହେବ। ଏଇଠି ଦେଖିବା, ଏଇଠି x minus 2y whole square ଅଛି, ଏଇଠି x minus 2y ଅଛି। ତ ପ୍ରଥମେ x minus 2yଟା ଆମେ କମନ୍ ନେଇଯିବା। ଓକେ, କମନ୍ ପଳେଇଲା। ତାପରେ ଆମେ କ'ଣ କରିବା ନା କୁଟିଳ ବନ୍ଧନୀ ଆରମ୍ଭ କରିବା। ଏ ଯେଉଁ 5ଟା ଅଛି, 5ଟା ଆମେ ଏଇଠି ଲେଖିଦେବା। 5କୁ 5 ଲେଖିଲେ, ଏ ଯେଉଁ ଦୁଇଟାର ଗୋଟେ କମନ୍ ଯାଇଛି, ତାହେଲେ ଆଉ ଗୋଟେ ଅଛି x minus 2y। Okay, ଏ ପ୍ଲସ୍ 3 କି ପ୍ଲସ୍ 3 ରହିଲା, ତାହେଲେ କୁଟିଳ ବନ୍ଧନୀ କ'ଣ ଶେଷ। ତାପରେ କ'ଣ ହେବ? x minus 2y କି x minus 2y ରହିଲା। ଏଇଟା କ'ଣ କରିବା? ଏଇଟାକୁ ଆମେ ଗୁଣିଦେବା। 5କୁ ଏକ୍ସରେ ଗୁଣିଲେ କେତେ? 5x। 5କୁ ମାଇନସ୍ 2ୱାଇରେ ଗୁଣିଲେ କେତେ? ମାଇନସ୍ 10y plus 3 କି ପ୍ଲସ୍ 3 ରହିଲା। ଓକେ, ତାପରେ 14 ନମ୍ବର କେମିତି ହେବ? 14 ନମ୍ବର ଠିକ୍ ସେମିତି ହେବ। ଏଇଠି ଏ ପ୍ଲସ୍ 2 ବି ଅଛି, ଏଇଠି ବି ଏ ପ୍ଲସ୍ 2 ବିର ହୋଲ୍ ସ୍କୋୟାର ଅଛି। ତ ଏଇଟା ଆମେ କ'ଣ କରିବା? ପ୍ରଥମେ ଏ ପ୍ଲସ୍ 2 ବିଟା କମନ୍ ପଳେଇବ। ଏ ପ୍ଲସ୍ 2 ବି କମନ୍ ପଳେଇଲା। ତାପରେ ଆମେ କ'ଣ କରିବା? ତାର ବ୍ରାକେଟ୍ ଆରମ୍ଭ କରିବା। ଏଇ ଯେଉଁ 6ଟା ଅଛି, 6ଟା ଏଇଠିକି ଯିବ ଭାରି, 6। ତାପରେ ଏ ଯେଉଁ ମାଇନସ୍ 4ଟା ଅଛି, ମାଇନସ୍ 4କୁ ମାଇନସ୍ 4 ରହିଲା, ହୋଲ୍ ଇଣ୍ଟୁ କେତେ? ଏ ପ୍ଲସ୍ 2 ବି। କାରଣ ଏଇଠି ଦୁଇଟା ଅଛି, ଏଇଠି ଗୋଟେ କମନ୍ ପଳେଇ ଆସିଛି, ଏଇଟା ଆମେ ଲେଖିଲେନି ଆଉ, କାରଣ ଏଇଟା ଯେହେତୁ କମନ୍ ପଳେଇ ଆସିଛି 1 ଆସିବ, 1କୁ ଏଇଟା ଗୁଣିଲେ ସେତିକି ରହିବ, ତ 1 ଲେଖିଲେନି। ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ନ ଲେଖିଲେ ଭଲ। ତ ଏଇଟା କେତେ ଆଉ ଏ ପ୍ଲସ୍ 2 ବିଟା ଅଛି, ତାର ବନ୍ଧନୀ ଶେଷ। ତାପରେ କ'ଣ ହେବ ନା ଏ ପ୍ଲସ୍ 2 ବି 6 6 ରହିବ, 6। ଏ ଯେଉଁ ମାଇନସ୍ 4ଟା ଅଛି, ମାଇନସ୍ 4ଟା ଏଠାରେ ଗୁଣି ହେଇଯିବ, minus 4 plus minus minus 8 b, ତାର ବନ୍ଧନୀ ଶେଷ। ଓକେ, ତ ଇଏ କେତେ ଆସିଲା ହାରି? ଆଚ୍ଛା, ଦେଖିବା ଏଇଠି ଗୋଟେ କମନ୍ଟେ ଯିବ ନା ନାହିଁ ଆମର। ଏଇଠି 6 ଅଛି, ଏଇଠି 4 ଅଛି, ଏଇଠି 8 ଅଛି, ତ ମାନେ ମିନିମମ୍ ଦୁଇଟା ଗୋଟେ କମନ୍ ଯିବ। 2 whole into a plus 2 b, ଇଏ କେତେ ହେଇଯିବ? 6ଟା 3 ହେଇଯିବ, ମାଇନସ୍ 4 4ଟା ମାଇନସ୍ 2 ହେଇଯିବ, ମାଇନସ୍ 8 ବିଟା ମାଇନସ୍ 4 ବି ହେଇଯିବ। ଓକେ, ନେକ୍ସଟ 15 ନମ୍ବର। 15 ନମ୍ବର ବହୁତ ଇଜି, କିଛି ଅସୁବିଧା ନାହିଁ। A whole into a minus 1 plus b whole into a minus 1, ଇଏ କ'ଣ ହେବ? ସେ ଠିକ୍ ସେମିତି ଏ ଦୁଇଟାର କମନ୍ ଅଛି କେତେ? ଏ ମାଇନସ୍ 1 କମନ୍ ଅଛି, ଏ ମାଇନସ୍ 1 କମନ୍ ପଳେଇ ଆସିଲା, ଏଇଠି ଅଛି ଏ ପ୍ଲସ୍ ବି। ତାପରେ 16 ନମ୍ବର। 16 ନମ୍ବର କ'ଣ ଦେଇଛି? ଏକ୍ସ ମାଇନସ୍ ୱାଇର whole square plus x minus y। ଇଏ କ'ଣ ହେବ? X minus y whole square ମାନେ କେତେ? X minus y whole into x minus y। ତ ଏକ୍ସ ମାଇନସ୍ ୱାଇଟା ଏଠି କମନ୍ ପଳେଇ ଆସୁ। କମନ୍ ପଳେଇ ଆସିଲା, ଆଉ ରହିଲା କେତେ? ଏକ୍ସ ମାଇନସ୍ ୱାଇ। ଏଇଠି ଏକ୍ସ ମାଇନସ୍ ୱାଇର କମନ୍ ପଳେଇ ଆସିଲା, ଏଠି କେତେ ଆସିବ? ପ୍ଲସ୍କୁ ପ୍ଲସ୍କୁ ପ୍ଲସ୍ 1 ଆସିବ। ବୁଝିପାରିଲେ? ଆଗରୁ ସେଥିପାଇଁ ଏଠି ଯେହେତୁ କମନ୍ ଯାଉଥିଲା, କିଛି ରହୁନଥିଲା, ତ ଯେଉଁ 1ଟା ଲେଖା ହେଉନଥିଲା। ଏଇଟା ଏତିକି ଆସିବ। ତାପରେ 17 ନମ୍ବର। 17 ନମ୍ବର କ'ଣ ଦେଇଛି? A whole into x minus y plus 2b whole into y minus x plus c whole into x minus y। ଏଇଟା କ'ଣ ହେବ ନା ପ୍ରଥମେ a minus x minus y, ଏଇଟା ଟିକେ ଚେଞ୍ଜ ଅଛି, ପ୍ଲସ୍ 2b। ଏଇଠି ଆମେ କ'ଣ କରିବା ନା ବ୍ରାକେଟ୍ ଗୋଟେ ମାଇନସ୍ଟେ ଗୁଣିଦେବା।
Minus y minus x plus c whole into x minus y। ତ ଏଠି କ'ଣ କରିବା ନା ବର୍ତ୍ତମାନ a whole into x minus y plus 2b, a minus ଏଠି ଗୁଣି ହେଲେ କେତେ? ଏଇଟା ପ୍ଲସ୍ ୱାଇଟା କେତେ? ମାଇନସ୍ ୱାଇ ହେଇଯିବ, ମାଇନସ୍ ଏକ୍ସଟା ପ୍ଲସ୍ ଏକ୍ସ ହେଇଯିବ। ତ ବର୍ତ୍ତମାନ ଏକ୍ସ ମାଇନସ୍ ୱାଇ ହେଇଗଲା plus c whole into x minus y ହେଇଗଲା। ତ ବର୍ତ୍ତମାନ ଦେଖିବା ତିନିଟାରେ କେତେ ଏକ୍ସ ମାଇନସ୍ ୱାଇ କମନ୍ ପଳେଇ ଆସିଲା। ତ ଏଠି କେତେ ଏକ୍ସ ମାଇନସ୍ ୱାଇଟା କମନ୍ ପଳେଇଲା, ଆଉ ରହିଲା କେତେ? A plus 2b plus 2b plus c। Next 18 number. 18 number କ'ଣ ଦେଇଛି? A whole into b minus c plus b whole into b minus c plus c whole into b minus c। ତ ତିନିଟାରେ କେତେ ବି ମାଇନସ୍ ସି କମନ୍ ଅଛି। ତ ଠିକ୍ ସେମିତି ବି ମାଇନସ୍ ସି କମନ୍ ପଳେଇଲା, ତାର whole into a plus b କି ପ୍ଲସ୍ ବି ପ୍ଲସ୍ ସି। ବହୁତ ଇଜି ଜିନିଷ, ବହୁତ ସହଜ। ନେକ୍ସଟ ହେଉଛି 19 ନମ୍ବର। 19 ନମ୍ବର କ'ଣ ଦେଇଛି? ଏଟାରେ କ'ଣ ହେବ ଦେଖିବା। ଏ ଦୁଇଟାରେ x minus 2b, sorry, a minus 2b, a minus 2b common ଅଛି, ତ a minus 2b common ପଳେଇଲା। ଆଉ ରହିଲା ଏଠି କେତେ? ଏକ୍ସ କ୍ୟୁ ଅଛି, x cube plus x square। ତ ଦୁଇଟାରେ ଏକ୍ସ ଏକ୍ସ ଅଛି। ତ ଏଇଠି ଆମେ କ'ଣ କରିବା ନା ଏଇଠି ଗୋଟେ ଆମେ କେତେ ଏକ୍ସ ସ୍କୋୟାରଟା କମନ୍ ଆଣିବା ଭାରି। ଏକ୍ସ ସ୍କୋୟାରଟା କମନ୍ ଆଣିଲେ ଭାରି ଏ ମାଇନସ୍ 2b କି 2b ରହିଲା। ଏଇଠି କେତେ ଏକ୍ସ ମାଇନସ୍ ଏକ୍ସ ସ୍କୋୟାରଟା କମନ୍ ପଳେଇ ଆସିଲା। ତ ଏଇଠି ଆଉ କେତେ ରହିଲା? ଏକ୍ସ ରହିଲା। ଏଇଠି ଏକ୍ସ ଏକ୍ସଟ୍ରା ଯେହେତୁ ପଳେଇଛି ପ୍ଲସ୍ ୱାନ୍। ତାପରେ 20 ନମ୍ବର କ'ଣ ଦେଇଛି? 4 whole into x plus y 3a minus b plus 6 whole into x plus y whole into 2b minus 3a। ବାସ୍, ଏଇଟା କେମିତି ହେବ? ଠିକ୍ ସେହିପରି ବହୁତ ଇଜି। ପ୍ରଥମେ କ'ଣ କରିବା ନା ଏକ୍ସ ପ୍ଲସ୍ ୱାଇଟା କମନ୍ ଆଣିବା। କମନ୍ ଆଣିଲେ ଆଉ ରହିଲା ଫୋର୍ ଅଛି, ଫୋର୍ଟାକୁ ଥ୍ରୀ ଏ ମାଇନସ୍ ବିରେ ଗୁଣିଦେବା। ଓକେ, ତ କେତେ ଆସିବ? ଥ୍ରୀ ଏକୁ ଫୋର୍ରେ ଗୁଣିଲେ କେତେ? 12 ଏ ମାଇନସ୍ ବିକୁ ଫୋର୍ରେ ଗୁଣିଲେ କେତେ? Minus 4b। X plus ୱାଇଟା କମନ୍ ପଳେଇ ଆସିଛି, ଏ ସିକ୍ସଟା ଏଇଟ୍ରେ ଗୁଣି ହେଇଯିବ, ପ୍ଲସ୍ ସିକ୍ସ ପ୍ଲସ୍ 2b କେତେ ଆସିବ? Plus 12b plus six minus three a minus 18 a implies x plus y whole into 12 minus 18 minus 4b plus 16, sorry, 12b। ତ ଇଏ କେତେ ଆସିବ? 8b, 12ରୁ 4 କଲେ 8, 8b minus 18ରୁ ପ୍ଲସ୍ 12 କଲେ କେତେ? Minus six, minus six a। ତ ଇମ୍ପ୍ଲାଇଜ୍ ଏଇଠି ଟୁଟା କମନ୍ ପଳେଇ ଆସିବ, ତ two whole into x plus y whole into 4b minus 3a। ବହୁତ ଇଜି ଜିନିଷ, ଟିକେ ଖାଲି ବୁଝିବା ଦରକାର। ଯାହାର ଯେଉଁଟା ବି ଡାଉଟ୍ ରହୁଛି ମୋତେ କମେଣ୍ଟ କରିକି ମୋତେ ନମ୍ବରଟା କହିଦେଲେ ମୁଁ ଆଉଥରେ ବୁଝେଇଦେବି। ତାପରେ 21 ନମ୍ବର। 21 ନମ୍ବର ଆହୁରି ଇଜି। କ'ଣ ଦେଇଛି କୋଶ୍ଚିନ୍ଟା? 2x minus 3y whole into a plus b plus 3x minus 2y whole into a plus b। ଏଠି କ'ଣ ଆସିବ? ଠିକ୍ ସେହିପରି ପ୍ରଥମେ ଏ ପ୍ଲସ୍ ବିଟା କମନ୍ ପଳେଇ ଆସିଲା, ଏ ପ୍ଲସ୍ ବି କି ଏ ପ୍ଲସ୍ ବି କମନ୍ ପଳେଇ ଆସିଲା। ଆଉ ରହିଲା କେତେ? 2x minus 3y plus 3x minus 2y। ତ implies a plus b 2x plus 3x 5x minus 3y minus 2y minus 5y। ତ ବର୍ତ୍ତମାନ ଦେଖିବା ଏଇ ଦୁଇଟାର କମନ୍ କ'ଣ ଆସିବ? ଏଇଟା ଗୋଟେ ଫାଇଭ୍ଟା କମନ୍ ଆସିବ, 5 whole into a plus b whole into x minus y, କାରଣ ଫାଇଭ୍ଟା କମନ୍ ପଳେଇଛି। ଆଉ ରହିଲା କେତେ? ଏକ୍ସ ମାଇନସ୍ ମାଇନସ୍ ୱାଇକୁ ମାଇନସ୍ ୱାଇ। ତାପରେ 22, last question. Last question କ'ଣ ଦେଇଛି? A square plus a square whole into x plus y plus b square whole into x plus y plus x square whole into x plus y। Question ଖାଲି ଦେଖାଯିବାକୁ ବଡ଼, କିନ୍ତୁ ଏଥିରେ କିଛି ନାହିଁ। ଆଗରୁ ଏମିତି କୋଶ୍ଚିନ୍ କରିଛି। ଦେଖ, ତିନିଟାକ କମନ୍ ଅଛି, ଏକ୍ସ ପ୍ଲସ୍ ୱାଇ, ଏକ୍ସ ପ୍ଲସ୍ ୱାଇଟା କମନ୍ ଆସିଲା, whole into a square plus b square plus c square। Okay, ଅନୁଶୀଳନୀ 4 ସରିଗଲା। 1ରୁ 22 ନମ୍ବର ଭିତରେ ଯାହାର ଯେଉଁଟା ବି ଡାଉଟ୍ ରହିଲା ମୋତେ କମେଣ୍ଟ କରି ବତେଇବେ। ଆଜି ପାଇଁ ଏତିକି। Thanks to all.
ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 4 ବି ଦେଖିବା, ତା ବିଷୟରେ ଆଲୋଚନା କରିବା। Thanks for all, thank you.